ନମସ୍କାର, ଜୟ ଜଗନ୍ନାଥ ଭାଇ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋ ବର୍ତ୍ତମାନ ମୁଁ ରହିଛି ସାଉଦି ଆରବରେ। ସୋ 2 ଦିନ ପୂର୍ବରୁ ମୋର ପୁଅର ଜନ୍ମଦିନ ଥିଲା, ମାନେ ଥାର୍ଡ଼ ବର୍ଥଡ଼େ ତାର ଥିଲା, ତାକୁ 3 ବର୍ଷ ପୂରଣ ହେଲା। ସୋ ସେଇଥିପାଇଁ ଆମେମାନେ ରାତି 1:30 ପାଖାପାଖି, 1:15 ଦେଖୁଛନ୍ତି, 1:15ରେ ଆମେ ବସିକି ରାତିରେ ଘରେ ବେଲୁନ ସଜାଉଛୁ। ତ ଘର ସଜା ହେବ ବେଲୁନରେ ଏବଂ ଆସନ୍ତାକାଲି ମାନେ ନେକ୍ସଟ ଡେ ତାର ବର୍ଥଡ଼େ ସେଲିବ୍ରେସନ୍ ହେବ। ସୋ ଆଜି ଦିନରେ ପ୍ରାୟ ସମସ୍ତଙ୍କୁ ବିଲ୍ଡିଂର କହିକି ଆସିଥିଲୁ, ମାନେ ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ। ସୋ ଭାରି ଖୁସି ମାନେ ଫିଲ୍ ହେଉଥିଲା ଯେ ସବୁ ପିଲା ଆସିବେ, ଛୋଟ ଛୋଟ ପିଲା, ସେମାନଙ୍କ ପାଇଁ କେକ୍ କଟିଂ ହେବ, କିଛି ଆରେଞ୍ଜମେଣ୍ଟ ହେବ। ତ ରାତି ସାରା ଲାଗି ପଡ଼ିଥିଲୁ ଏମିତି। ସୋ ପୁଅ ସେପଟେ ଶୋଇଥାଇ, ପୁଣି ସକାଳୁ ଉଠିକି ଦେଖିଲା ଏସବୁ ଜିନିଷ। ଆମେ ପିଲାଙ୍କୁ କହିଥିଲୁ 12:30ରେ ଆସିବା ପାଇଁ, ତାର ବର୍ଥଡ଼େ ଯେଉଁଦିନ ଥିଲା। ତ ସମସ୍ତେ ଆସିକି 12:30ରେ ପହଞ୍ଚି ଯାଇଥିଲେ। ପାଖାପାଖି 10 ଜଣ ଖଣ୍ଡେ ଆସିଥିଲେ, ଯେହେତୁ ପିଲାମାନେ ସବୁ ଇଣ୍ଡିଆ ପଳେଇ ଯାଇଛନ୍ତି ଭେକେସନରେ। 10 ଜଣ ଆସିକି ତାର କେକ୍ କଟିଂ କଲେ ଏମିତି। ତ ଭାରି ଖୁସି ଲାଗୁଥିଲା ଏବଂ ଇମୋସନାଲ୍ ଲାଗୁଥିଲା ଯେ ସବୁ ଛୋଟ ପିଲାମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ତାର ଏମିତି ବର୍ଥଡ଼େ ସେଲିବ୍ରେସନ୍ ହେଉଛି ଏବଂ ସେ କଥା ମଧ୍ୟ କହୁଛି, କୁନି କୁନି ଓଠରେ ତାର ମସ୍ତ କଥା ଆସୁଛି ଟିକେ ଟିକେ, ହ୍ୟାପି ବର୍ଥଡ଼େ, ହ୍ୟାପି ବର୍ଥଡ଼େ ହେଉଥିଲା। ତ ଭାରି ମଜା ଆସିଯାଉଥିଲା। ତ ଏମିତି ଥିଲା ସେଲିବ୍ରେସନ୍ସ, କେକ୍ କଟିଂ ଥିଲା। ତ ଆମେମାନେ ଭାବିଲୁ କି ଯେହେତୁ ସବୁ ପିଲା ଆସିଛନ୍ତି, ସେମାନଙ୍କ ପାଇଁ ନିହାତି ରୂପରେ ଗୋଟେ ଖାଇବା ବ୍ୟବସ୍ଥା, ଲଞ୍ଚର ବ୍ୟବସ୍ଥା ମଧ୍ୟ କରିଥିଲୁ। ତ କେକ୍ କଟିଂ ପରେ ପରେ ସମସ୍ତେ କିଛି କିଛି ସବୁ ଗିଫ୍ଟ ନେଇକି ଆସିଥିଲେ ତା ପାଇଁ ଏବଂ ତାକୁ ସବୁ ଗିଫ୍ଟ ଦେଇଥିଲେ ଏବଂ ସେ ଭାରି ଖୁସି ହେଉଥିଲା ଗିଫ୍ଟ ରିସିଭ୍ କରିକି। ତ ଯେହେତୁ ପିଲାମାନେ ସବୁ ଏଠି ଭେଜିଟେରିଆନ୍ ଥିଲେ, ତ ସମସ୍ତଙ୍କ ପାଇଁ ଭେଜ୍ କେକ୍ ମଧ୍ୟ ଆସିଥିଲା, ଯେହେତୁ ଭେଜ୍ ମଧ୍ୟ କେକ୍ ଖାଉଥିଲେ। ତ ଗିଫ୍ଟ ମଧ୍ୟ ଦେଇଥିଲେ, ଗିଫ୍ଟ ରିସିଭ୍ କରି ମଧ୍ୟ ଭାରି ଖୁସି ହେଇଥିଲା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ ହେଇଥିଲା। ତ ସମସ୍ତେ ବସିକି ଲଞ୍ଚ କରିଥିଲେ ଏବଂ ସବୁ ଭେଜ୍ ହିଁ ହେଇଥିଲା, ଯେହେତୁ ପିଲା କୁନି କୁନି ପିଲା ଥିଲେ, ତ ବିଶେଷ ବେଶୀ କିଛି ଖାଇପାରୁନଥିଲେ। ତ ଖାଇବା ସରିଲା ପରେ ସେମାନେ କହିଲେ କି ଅଙ୍କଲ, ଆଣ୍ଟି, ଆମ ପାଇଁ ଗୋଟେ କିଛି ଗେମ୍ କର। ତ ତେଣୁକରି ଏମିତି ପେପରରେ ସେମାନଙ୍କ ନାଁ ଲେଖିକି ୟୁବିକି କୁହାଯାଉଥିଲା ଉଠିବା ପାଇଁ। ଯାହା ନାଁ ଉଠୁଥିଲା, ତାକୁ ଗୋଟେ ଗୋଟେ ଗିଫ୍ଟ ମିଳୁଥିଲା। ସିଏ ଗୋଟେ ଭାରି ଇଣ୍ଟରେଷ୍ଟିଂ ଥିଲା, ମାନେ ମାହୋଲକୁ ଆହୁରି ଟିକେ ମାନେ ମଜା କରିଦେଉଥିଲା। ତ ଶେଷରେ ସମସ୍ତେ ଗିଫ୍ଟ ନେଇକି ଯାଇଥିଲେ ଏବଂ କେକ୍ ମଧ୍ୟ କିଛି ଖାଇକି ଯାଇଥିଲେ। ଏବଂ ୟୁବି ଲାଷ୍ଟ ମୋମେଣ୍ଟରେ ବହୁତ କାନ୍ଦିଥିଲା ଏଇଥିପାଇଁ ଯେ କାହିଁକିନା ସେ ତାର ଗୋଟେ ଗୁଣ ଯେ ଘରକୁ ଯିଏ ଆସିବ, ସେ ଯଦି ପଳେଇ ଯାଉଛି, ତାହେଲେ ସେ କାନ୍ଦିବ ନିହାତି ରୂପରେ। ତ ପିଲାମାନେ ଯାଇଥିଲେ, ଯିବା ସମୟରେ ଇଏ ବି ବହୁତ କାନ୍ଦିଥିଲା। ସେ ମଧ୍ୟ ଦେଖନ୍ତୁ ଚପଲ ମଧ୍ୟ ରେଡ଼ି କରୁଛି, ସେ ବାହାରେ ଯିବ ବୋଲି। ତ ନିଜ ଚପଲ ପିନ୍ଧୁଥିଲା, କିନ୍ତୁ ତାକୁ ଆମେ ନେଇକି ଆସି ଯାଇଥିଲୁ। ତ ଏପଟେ ସନ୍ଧ୍ୟା ସମୟରେ ଆରେଞ୍ଜମେଣ୍ଟ କରିଥିଲୁ ଆମେ ଗୋଟେ କ୍ରୁଜ୍ରେ ତାର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ସୋ ଅନ୍ୟ ଗୋଟେ କେକ୍ ଆମେ ଅର୍ଡ଼ର ଦେଇଥିଲୁ, ତ ସେ କେକ୍ ଭେଜ୍ କେକ୍ ମଧ୍ୟ ଆସିଥିଲା। ତାକୁ ଆମେ କ୍ରୁଜ୍ରେ ତାର ବର୍ଥଡ଼େ ସେଲିବ୍ରେସନ୍ ଭାରି ଇଣ୍ଟରେଷ୍ଟିଂ ଥିଲା। ଟିକେ ବେଲୁନ୍ ସଜେଇଥିଲୁ, ମଜା ଆସିଯାଉଥିଲା। ଇଏ ଗୋଟେ ନୂଆ ନିଆରା ଏକ୍ସପିରିଏନ୍ସ ଥିଲା, କାହିଁକିନା ୟୁବି ଯେତେବେଳେ ବଡ଼ ହେବ, ସେ ଏ ଭିଡ଼ିଓକୁ ଦେଖିବ ଯେ ଆମେ ତା ପାଇଁ କେମିତି ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ। ତ ଇଏ ଗୋଟେ ମେମୋରି। ବହୁତ ମାନେ ମସ୍ତି କରୁଥିଲୁ ଆମେ ଦୁହେଁ, ଯେହେତୁ ଏଠି ସବୁ ତେଲୁଗୁ ଆଉ ତାମିଲର ଥିଲେ ଷ୍ଟାଫ୍ ମାନେ, ସେମାନେ ଭାରି କୋଅପରେଟିଭ୍ ଥିଲେ, ଆମମାନଙ୍କୁ ଆମର ଫଟୋ ଉଠାଇ ଦେଉଥିଲେ ଏବଂ ତେଲୁଗୁ ଗୀତ ଲାଗିଥିଲା, ମାନେ ସେଇ ଗୀତରେ ଆମେ ଡ୍ୟାନ୍ସ କରୁଥିଲୁ ବାପ ପୁଅ। ତ ମଜା ଆସିଯାଉଥିଲା ଏବଂ ସତରେ ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ। ଆମେ ଲାଷ୍ଟ 2 ବର୍ଷ ହେଲା ସବୁ ବାହାରେ।